ସର୍ଜନ ବନ୍ଦ ଆଧ୍ୟାତ୍ମିକ ଚେତନାବାଦୀ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର_ବଚନ ସମସ୍ତ ଶ୍ରୋତା ବନ୍ଧ ଆଜିର ସ୍ୱାଗତ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ଶୀତବାସ ସୁଶୋଭିତ ଦେହ ଧର ଶ୍ବେତ ଚନ୍ଦନ ଚର୍ଚିତ ସୁବ୍ରତନୁ ଶ୍ବେତମାଲ୍ୟ ବିରାଜିତ କଣ୍ଠତଟ ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଟିକିଏ ପ୍ରଭୁଙ୍କର ହୃଦୟ ଭିତରକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ଗାନ କରିଦେବା। ରାମ ରାମ ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ପାବନ ଶତ୍ରୁବଂଶ ନାଶକାରୀ ଯସ୍ୟ ନାମ କୀର୍ତ୍ତନ। ରାମ ରାମ ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ପାବନ ରାମ ରାମ ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ପାବନ ଶତ୍ରୁବଂଶ ନାଶକାରୀ ଯସ୍ୟ ନାମ କୀର୍ତ୍ତନ। କୌଶଲ୍ୟାଦି ଧୀର ମୂର୍ତ୍ତି ପାଦ ପଦ୍ମ ଲୋଚନ କୌଶଲ୍ୟାଦି ଧୀର ମୂର୍ତ୍ତି ନୀଳ ପଦ୍ମ ଲୋଚନ ତମ ନମାମି ରାମଚନ୍ଦ୍ର ମାଦି ଭୂତ କାରଣ ତମ ନମାମି ତମ ନମାମି ରାମଚନ୍ଦ୍ର ମାଦି ଭୂତ କାରଣ ତମ ନମାମି ରାମଚନ୍ଦ୍ର ମାଦି ଭୂତ କାରଣ ତମ ନମାମି ରାମଚନ୍ଦ୍ର ମାଦି ଭୂତ କାରଣ ତମ ନମାମି ରାମଚନ୍ଦ୍ର ମାଦି ଭୂତ କାରଣ। बोले मर्यादा पुरुषोत्तम रामचंद्र भगवान की। दक्षिणे लक्ष्मण यस्य वामे च जनकात्मजा पुरतो मारुतिर्यस्य तं वन्दे ରଘୁନନ୍ଦନମ୍। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ବିବାସ ଯେତେବେଳେ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ଚାଷ କରୁଥିବା ସମୟରେ, ହଳ କରୁଥିବା ସମୟରେ ଲଙ୍ଗଳର ମୁନ ମାଡ଼ ହେବା ପରେ ପ୍ରଭୁ ସୁବଲକ୍ଷଣା କନ୍ୟାର ଉଦ୍ଭବ ହେଲା ବା ଜାନକୀଙ୍କର ଉଦ୍ଭାବନ। ତାଙ୍କରି ଚରିତ୍ରକୁ ଯଦି ଯିବା ଆଜିର ପ୍ରସଙ୍ଗରେ, ଓ ତ୍ରାମ ଦ୍ରାକ୍ଷରହಂ ପିତିବା ପୁତ୍ରିକା ଭାବ ଭାବିତାಂ ଅର୍ପିତା ପ୍ରିୟ ଭାର୍ଯ୍ୟାୟై ଶରଚନ୍ଦ୍ର ନିଭାନନା ଶରଚନ୍ଦ୍ର ନିଭାନନା। ଏକଦା ନାରଦ ଭାଗ୍ୟାତ୍ ବିବିକ୍ତେ ମହି ସଂସ୍ଥିତେ ରଣୟନ ମହତି ବୀଣା ଗାୟନ ନାରାୟଣ ବିଭୁ ପୂଜିତଃ ସୁଖମାସୀନୋ ମାମୁ ବାମ ସୁଖାନ୍ୱିତଃ। ଶୃଣୁଷ୍व ବଚनं ଗୁହ୍ୟं ତଦା ଭୂଦୟ କାରଣं ପରମାତ୍ମା ହୃଷିକେଶ ଭକ୍ତାନୁଗ୍ରହ କାମୟା ଦେବକାର୍ୟାର୍ଥ ସିଦ୍ଧ୍ୟର୍ଥं ରାବଣସ୍ୟ ବଧାୟ ଚ। ଜାतो ରାମ ଇତି ଖ୍ୟାତ ମାୟା ମାନୁଷ୍ୟ ବେଶ ଧ୍ରୁବ ଆସ୍ତେ ଦାଶରଥିର୍ଭୂତ୍ୱା ଚତୁର୍ଧା ପରମେଶ୍ୱର। ଯୋଗ ମାୟା ପିସିତେତି ଜାତା ବୈ ତବ ବେଶ୍ମନି ଅତସ୍ତୋ ରାଘବା ଅର୍ଜବ ଦେବୀ ସୀତା ପ୍ରସତ୍ନତଃ।
ନାନ୍ୟେଭ୍ୟଃ ପୂର୍ବାର୍ଯ୍ୟାସେ ରାମସ୍ୟ ପରମାତ୍ମନଃ ଇତ୍ୟୁକ୍ତ୍ୱା ପ୍ରଯଯୌ ଦେବ ଗତିଂ ଦେବ ମୁନିସ୍ତଦା। ତଦାରଭ୍ୟ ମୟା ସୀତା ବିଷ୍ଣୁ ଲକ୍ଷ୍ମୀର୍ବିଭାଜ୍ୟତେ କଥଂ ମୟା ରାଘବାୟ ଦୀୟତେ ଜାନକୀ ଶୁଭାಂ। ସମସ୍ତ ଆଧ୍ୟାତ୍ମ ଚେତନାବାଦୀ ଆଜିର ପ୍ରସଙ୍ଗରେ ଯେତେବେଳେ ଲଙ୍ଗଳର ଚାଷ କରୁଥିବା ସମୟରେ ଲଙ୍ଗଳର ମୁନରୁ ଉଦ୍ଭବ ହେଇଛନ୍ତି, ମୁଁ ତାହାଙ୍କୁ କନ୍ୟା ରୂପେ ଗ୍ରହଣ କରି ପ୍ରୀତ ମନରେ ମୋର ପ୍ରିୟତମା ପତ୍ନୀକୁ ଅର୍ପଣ କଲି। ଦିନେ ମୁଁ ଏକାନ୍ତରେ ବସିଛି, ଏହି ସମୟରେ ଦେବର୍ଷି ନାରଦ ତାହାଙ୍କର ମହତୀ ନାମକ ବୀଣା ବଜାଇ ଭଗବାନ ନାରାୟଣଙ୍କ ଗୁଣଗାନ କରୁ କରୁ ମୋ ନିକଟରେ ପହଞ୍ଚି ଯାଇଛନ୍ତି। ଭଗବାନ ପରମ ବ୍ରହ୍ମ ଯେତେବେଳେ ତାଙ୍କର ସମସ୍ତ ବିବରଣୀକି ଅର୍ପଣ କରିବାକୁ ଯାଇଛନ୍ତି ଜନକ ରାଜା, ସେହି ଅବସ୍ଥା ନାରଦ ତାଙ୍କର ବୀଣା ବଜାଇ ଆସି ପହଞ୍ଚି ଯାଇଛନ୍ତି। ସେହି ସମୟରେ ମୁଁ ଯଥାବିଧି ତାଙ୍କର ପୂଜା ସତ୍କାର କଲି। ସେ ସୁଖାସୀନ ହୋଇ ପ୍ରସନ୍ନ ମନରେ ମୋତେ କହିଲେ, ହେ ରାଜନ, ତୁମ୍ଭର ମଙ୍ଗଳ ନିମିତ୍ତ ଏକ ଗୂଢ଼ କଥା କହୁଛି, ଶୁଣନ୍ତୁ। ପରମାତ୍ମା ହୃଷିକେଶ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ, ଦେବତାମାନଙ୍କ ପ୍ରତି ଅନୁଗ୍ରହ, ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି ଓ ରାବଣ ବଧ କାମନାର ମାୟା ମନୁଷ୍ୟ ରୂପେ ଅବତୀର୍ଣ୍ଣ ହେ ରାମ ନାମରେ ଖ୍ୟାତ ହୋଇଛନ୍ତି। ସେହି ପରମେଶ୍ୱର ନିଜର ଚାରି ଅଂଶରେ ଦଶରଥଙ୍କ ପୁତ୍ର ରୂପେ ଜନ୍ମ ଲାଭ କରି ଅଯୋଧ୍ୟାର ଅବସ୍ଥାନ କରିଛନ୍ତି। କି ସୁନ୍ଦର କଥା! ବିଗତ ଦିନର ପୂର୍ବ ଭାଷ୍ୟରେ ନାରଦ ମହର୍ଷି ମଧ୍ୟ କହିଛନ୍ତି ଜନକ ରାଜାଙ୍କୁ ଯେ ଏଇଭଳି ସମୟ ଆସିବ, ଏଇଭଳି ସମୟରେ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରମେଶ୍ୱର ନିଜର ଚାରି ଅଂଶରେ ଦଶରଥଙ୍କ ପୁତ୍ରରେ ଜନ୍ମଲାଭ କରି ଅଯୋଧ୍ୟାର ଅବସ୍ଥାନ କରିଅଛନ୍ତି। ଆଉ ମଧ୍ୟ ସ୍ୱୟଂ ଯୋଗମାୟା ସୀତା ସ୍ୱରୂପରେ ତୁମ୍ଭ ଗୃହରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତୁମ୍ଭେ ପରମ ଯତ୍ନ ପୂର୍ବକ ସୀତାଙ୍କୁ କେବଳ ଶ୍ରୀ ରଘୁନନ୍ଦଙ୍କ ହସ୍ତରେ ସମର୍ପଣ କରିବ, ଅନ୍ୟ କାହାରି ହସ୍ତରେ ସମର୍ପଣ କରିବ ନାହିଁ। କାରଣ ସେ ପରମାତ୍ମା ଶ୍ରୀରାମଙ୍କର ପ୍ରାଗ୍ଦତା ପତ୍ନୀ। ଏହା କହି ଦେବର୍ଷି ନାରଦ ଆକାଶ ମାର୍ଗରେ ଗମନ କରିଛନ୍ତି। ତଦବଧି ମୁଁ ସୀତାଙ୍କୁ ବିଷ୍ଣୁପ୍ରିୟା ଲକ୍ଷ୍ମୀ ବି ବିଚାର କରି ଆସିଛି। ସୁବଲକ୍ଷଣା ଜାନକୀଙ୍କୁ କିପରି ରାଘବଙ୍କ ହସ୍ତରେ ପ୍ରଦାନ କରିବି ମଧ୍ୟ ସେ ବିସ୍ମିତ ହେଇଯାଇଛନ୍ତି। ଯେତେବେଳେ ସେ କହିଦେଇଛନ୍ତି ଯେ ମୁଁ ଜନକ ନନ୍ଦିନୀ ଯାଇ ଯେତେବେଳେ ମା ଜାନକୀଙ୍କି ଲକ୍ଷ୍ମୀ ରୂପରେ ସେ ବର୍ଣ୍ଣନା କରି ଆସିଛନ୍ତି, ମୁଁ କେମିତି ତାଙ୍କୁ ସମର୍ପଣ କରିବି, ଏ କଥା ସେ କହିଛନ୍ତି। ତଦାରଭ୍ୟ ମୟା ସୀତା ବିଷ୍ଣୁ ଲକ୍ଷ୍ମୀ ବିଭାବ୍ୟତେ କଥମ ମୟା ରାଘବାୟ ଦୀୟତେ ଜାନକୀ ଶୁଭା। ଏହି ବିଚଳିତ ଅବସ୍ଥାରେ ପଡ଼ିଥିବା ସମୟରେ ଆମେ ଯେତେବେଳେ ନିଜେମାନେ ଆମର ଆଜିକାଲିକା ପ୍ରସଙ୍ଗରେ, ଆଜିକାଲିକା ସମାଜରେ ଯେତେବେଳେ ଆମେ ଗୋଟେ ମନସ୍ଥ କରିଦେଇଥା ଆମେ ଏଇ ଜିନିଷକୁ ଅମୁକ ଲୋକକୁ ସମର୍ପଣ କରିବା ପାଇଁ ବା ସିଦ୍ଧାନ୍ତ ନେଇଯାଇଥାଏ, ସେହି ସମୟରେ ଯଦି ଆମକୁ ଅତି ନିକଟତମ ଲୋକ ବା ବ୍ୟକ୍ତି ବା ନିଜର ବନ୍ଧୁ ଆସି କହେ ଯେ ତୁମେ ମୋତେ ସେଇ ଦ୍ରବ୍ୟଟାକୁ ଦିଅ ବା ସମର୍ପଣ କର, ଆପଣ ଯେମିତି ବିଚଳିତ ହେଇଯାଆନ୍ତି, ସେହି ସମୟରେ ଜନକ ମହର୍ଷି ବିଚଳିତ ହେଇଯାଇଛନ୍ତି। ସମସ୍ତ ଆଧ୍ୟାତ୍ମ ଚେତନାବାଦୀ ଭକ୍ତି ପିପାସୁ এই ବିଚଳିତ ସମୟରେ ଆମମାନଙ୍କୁ ସ୍ଥିର ଚିତ୍ତରେ ପହଞ୍ଚେଇବା ପାଇଁ ଟିକିଏ ପ୍ରଭୁଙ୍କର ନାମ ଗାନ କରିବା। ଆଜିର ପ୍ରସଙ୍ଗରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଜୟ ଜୟ ଘନ ଶ୍ୟାମ, ଜୟ ରଘୁନନ୍ଦନ, ଜୟ ରଘୁବୀର। ବାମ କେ କୋଦଣ୍ଡ, ଦାହିନେ ତୀର, ଦାହିନେ ତୀର, ଦାହିନେ ତୀର, ଦାହିନେ ତୀର। बोले मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ବିବାସୁ ଟିକେ ପ୍ରଭୁଙ୍କର ହୃଦୟ ସ୍ପର୍ଶୀ ହେଇଯିବା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଏହି ଭରତ କହେ, ଏହି ଶତ୍ରୁଘ୍ନ କହେ, ଏହି ଭରତ କହେ, ଏହି ଶତ୍ରୁଘ୍ନ କହେ, ଭଜ ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ବିବାସୁ ଆଜିର ସମୟ ହୋଇଯାଇଛି। ଆମେ ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।